ଆନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଲମଚଲଂ ସର୍ବଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ଆଜି ଆମେ ଶୁଣିବା ନୂଆଖାଇ। ସୁନ୍ଦର କଥାଟିଏ ନୂଆଖାଇ ନାଁରୁ ଆପଣମାନେ ଜାଣିସାରୁଥିବେ ଯେ ଯେମିତି କୃଷକ ବନ୍ଧୁଟିଏ, ଚାଷୀ ଭାଇଟିଏ ନୂଆ କରି ଯେଉଁ ଅମଳ କରୁଥିବା ଫସଲକୁ ଖାଇବା ପୂର୍ବରୁ ତାର ଥିବା ଇଷ୍ଟ ଦେବାଦେବୀଙ୍କି ସମର୍ପଣ କରି ଯେଉଁ ଅନ୍ନ ଖିଆଯାଏ ତାକୁ କୁହନ୍ତି ନୂଆଖାଇ। ନିଶ୍ଚିତ ବୁଝିପାରୁଥିବେ। ଏଇ ନୂଆଖାଇଟା ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ, ବିଶିଷ୍ଟ ପର୍ବ, ଧୁମଧାମରେ ପାଳନ କରାଯାଏ। ନିଶ୍ଚିତ ରୂପରେ ଆମ ଭିତରେ ଭାବନା ଆସିବ ଯଦି ଆମେ ପୂର୍ବ ବୈଦିକ କାଳକୁ ଯିବା, ସେ ବୈଦିକ କାଳରୁ ହିଁ ଏଇ ନୂଆଖାଇ ପର୍ବ ଚାଲି ଆସୁଛି, ଅଦ୍ୟାବଧି ଚାଲିଛି। କିନ୍ତୁ ଏଇ ଯେଉଁ ନୂଆଖାଇ ପର୍ବ ବାହାରିଲା କେବଳ କୋଶଳ କହିଲେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିଲେ ଆମେ ଜାଣିଛନ୍ତି ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଆମେ ଇଏ କଳାହାଣ୍ଡି, ଏଗୁଡ଼ା ଇଏ ଯେତିକ ଜିଲ୍ଲା ଅଛନ୍ତି ଇଏ ସବୁ ଜିଲ୍ଲାକୁ ଆମେ ପଶ୍ଚିମ ଓଡ଼ିଶା ବୋଲି କହନ୍ତି। କିନ୍ତୁ ଏଇ ଜିଲ୍ଲାରେ କ'ଣ ନୂଆ ଖାଆନ୍ତି, କ'ଣ ପାଇଁ ଖାଆନ୍ତି, କ'ଣ ଅଛି ତାର ବିଶେଷ ମହତ୍ତ୍ୱ, ଆଜି ଏ ସୁନ୍ଦର କଥାଟିଏ ଆମେ ଶୁଣିବା। ଆମେ ଯଦି ଖ୍ରୀଷ୍ଟପୂର୍ବ 1500 ବେଳକୁ ଫେରିଯିବା, ସେତେବେଳେ ଯେତେବେଳେ ଚାଷୀ ଭାଇ ଚାଷ କରୁଥିଲା, ପ୍ରଥମେ ସିଏ ଯଜ୍ଞ ଦ୍ୱାରା ଚାଷ କାମ କରେ। କାରଣ ଯଜ୍ଞ वही जो ଭୁବନସ୍ୟ ନାଭି, ଯଜ୍ଞ वही जो ଶ୍ରେଷ୍ଠତମ କର୍ମ। ସାରା ଭୁବନର ନାଭି କେନ୍ଦ୍ର ହେଉଛି ଯଜ୍ଞ। ପୁଣି ଯଜ୍ଞ କ'ଣ? ଗୀତାରେ ଭଗବାନ କହିଛନ୍ତି, ଏ ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନାତ୍ ଅନସମ୍ଭବ ଯଜ୍ଞା ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ଅନ୍ନରୁ ମାନେ ଇଏ ସାରା ଯଜ୍ଞରୁ ହିଁ ଅନ୍ନ ସୃଷ୍ଟି, ଆଉ ଇଏ ଯଜ୍ଞ ବିନା ସଂସାରରେ କିଛି ହୁଏନି। ପ୍ରଥମେ ଯେତେବେଳେ ଋଷିମୁନିମାନେ ଆଗେ କଲେ, ଆଗେ ଯଜ୍ଞ ଆରମ୍ଭ କରିବେ। ଗୀତାରେ ଯେତେବେଳେ କହୁଛନ୍ତି, ଭଗବାନ କହୁଛନ୍ତି, ଏ ଅନ୍ନରୁ ପ୍ରାଣୀ ହୁଏ ଜାତ, ବୃଷ୍ଟିରୁ ଅନ୍ନ ଯେ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞରୁ ଜାତ ହୁଏ ବୃଷ୍ଟି, କର୍ମରୁ ଜାତ ଯଜ୍ଞ ସୃଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନେ ବିନା ଯଜ୍ଞରେ ନା ବର୍ଷା ହେବ, ନା ବୃଷ୍ଟି ହେବ, ନା ଶସ୍ୟ ହେବ, ନା ଖାଦ୍ୟ ହେବ, ନା ମଣିଷ ଖାଇବ। ସେଇଥିପାଇଁ ପ୍ରଥମେ ଯେତେବେଳେ କୃଷକ ଭାଇ କ'ଣ କରୁଥିଲା ନା ପାଞ୍ଚଟି ଯଜ୍ଞ କରୁଥିଲା। ପାଞ୍ଚ ଯଜ୍ଞ କ'ଣ ନା ପ୍ରଥମ ଯଜ୍ଞ ହେଲା ସୀତା ଯଜ୍ଞ। ସେ ସୀତା ଯଜ୍ଞରେ କ'ଣ ହେଲା ନା ଆଗେ ଜମିକୁ କର୍ଷଣ କରିବ, ହଳ କରିବ। ହଳ କରିସାରିଲା ପରେ ଦ୍ୱିତୀୟରେ ଆସିବ ପ୍ରଭାପନା ଯଜ୍ଞ। ସେଇ ଯଜ୍ଞରେ କ'ଣ କରିବ ନା ବୀଜକୁ ପକେଇବ, ମଞ୍ଜିକି ପକେଇବ ବିଲରେ। ତୃତୀୟରେ ଆସିଲା ପ୍ରଲମ୍ବନା ଯଜ୍ଞ। ପ୍ରଲମ୍ବନା ଯଜ୍ଞ ହେଲା ଯେଉଁ ମଞ୍ଜି ପକେଇଥିଲା, ଯେଉଁ ଶସ୍ୟ ପକେଇଥିଲା, ଗଛ ହେଇକିରି ଧାନ ବଢ଼ିଆକିରି ହେଇଯାଇଛି, କାଟିକିରି ଘରକୁ ଆଣିବ। ଚତୁର୍ଥରେ ଆସିଲା ଖଳା ଯଜ୍ଞ। ଆମେ ଜାଣିଛନ୍ତି ଯେଉଁଠି ଧାନକୁ ସଂଗ୍ରହ କରାଯାଏ। ପ୍ରଥମରେ ଆମେ ଜମିକୁ କର୍ଷଣ କଲେ, ତାପରେ ଆମେ ବୀଜ ପକେଇଲେ, ତାପରେ ଆମେ କାଟିକିରି ଆଣିଲେ, ତାପରେ ଆମେ ସଂଗ୍ରହ କଲେ। ତାପରେ ପଞ୍ଚମରେ ଆସିଲା ଯେ ଯେଉଁ ଆମେ ଶସ୍ୟକୁ ଅମଳ କରିସାରିଲେ, ପ୍ରଣାୟନ ଯଜ୍ଞ କହିଲେ ତାକୁ ସଂଗ୍ରହ କରି ରଖିବା। ଏଇ ଯେଉଁ ପାଞ୍ଚଟି ଯଜ୍ଞ ଭିତରୁ ତୃତୀୟ ଯଜ୍ଞ ହେଲା ପ୍ରଲମ୍ବନା ଯଜ୍ଞ, କାଟିକିରି ଘରକୁ ଆଣିବ। ଏଉଠୁ ଆରମ୍ଭ ହେଲା ନୂଆଖାଇ। ମାନେ ଯେତେବେଳେ ଆମେ ଘରକୁ ଆଣିକି ଆସିଲେ, ଖାଲି କ'ଣ ଆମେ କରିଦେଇଥିଲେ ଖାଇଦେବା? କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି କୃଷକଙ୍କର, ଗୋଟେ ଚାଷୀ ଭାଇଙ୍କର ପ୍ରକୃତ ଶାକମ୍ବରୀ ଦେବୀ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବୀ। ତାଙ୍କୁ କୃଷକଟିଏ ଚାଷ କରିବା ପୂର୍ବରୁ ଡାକିଥାଏ, ହେ ମା, କୌଣସି ପୋକଜୋକ ନ ଲାଗନ୍ତୁ, ବଢ଼ିଆ ଶସ୍ୟ ହଉ। ସେଇଥିପାଇଁ ଆଗେ ଆଣି ଆସିଲେ ଯିଏ ଘରର ଇଷ୍ଟ ଦେବୀ ଅଛନ୍ତି ବା ଯିଏ ତାଙ୍କ ଜିଲ୍ଲାର ଯିଏ ଇଷ୍ଟ ଦେବୀ ଅଛନ୍ତି, ତାଙ୍କ ପାଖରେ ଆଗେ ପ୍ରସାଦ ଲଗେଇ ଖାଇବା ଏଉଠୁ ସୃଷ୍ଟି ହେଲା। କିନ୍ତୁ ଇଏ ପଶ୍ଚିମ ଓଡ଼ିଶାରେ ଖାଲି କାହିଁ ହେଲା, ଆଉ କାହିଁ କେଉଁଠି ହେଲାନି? ନା ଯେତେବେଳେ ଆମେ ଜାଣିଛନ୍ତି ଚୌହାନ ବଂଶର ରାଜା ଯିଏ ଥିଲେ, ପ୍ରଥମ ରାଜା ରମାଇ ଦେव, ଯିଏ ପାଟନାଗଡ଼ ପ୍ରତିଷ୍ଠା କରିଥିଲେ, ଏବେ ଯାହା ବଲାଙ୍ଗୀରରେ ଅବସ୍ଥିତ ଅଛି। ରମାଇ ଦେव ଗୋଟିଏ ସ୍ଥାୟୀ କୃଷି କରିବା ପାଇଁ ଚିନ୍ତା କଲେ। କହିଲେ ଲୋକମାନେ କୃଷି ଉପରେ ନିର୍ଭର, ପଶୁପକ୍ଷୀ ଶିକାର କରୁଛନ୍ତି, ତ କେମିତି ସମସ୍ତେ କୃଷିକି ଭଲ ପାଇବେ? ସେଥିପାଇଁ 1200 ଶତାବ୍ଦୀରେ ରମାଇ ଦେବଙ୍କ ସମୟରେ ଏଇ ନୂଆଖାଇ ପର୍ବ ଆରମ୍ଭ କଲେ। ସେଇଦିନ ଠାରୁ ନୂଆଖାଇ ପର୍ବ ଚାଲି ଆସିଲା। ଏଇ ରାଜ ପରିବାରର ପୃଷ୍ଠପୋଷକତାରେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଦେବୀ ଅଛନ୍ତି, ଯେମିତି ସମ୍ବଲପୁରରେ ସମଲେଶ୍ୱରୀ ଅଛନ୍ତି, ଆଉ ବଲାଙ୍ଗୀରରେ ପାଟଣେଶ୍ୱରୀ ଅଛନ୍ତି, ଇଏ ଯେମିତି ଯେଉଁ ଯେଉଁ ଜାଗାରେ ଇଷ୍ଟ ଦେବୀ ସେଇ ଅନୁସାରେ ନୂଆଖାଇ ପର୍ବ ଚାଲିଲା। କିନ୍ତୁ ଇଏ ଏମିତି ଚାଲୁଥିଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷରେ କୌଣସି ବି ଦିନ କିଏ ନୂଆଖାଇ ପର୍ବ ପାଳନ କରିପାରିବେ। ନୂଆ ଧାନକୁ ଆଣିବେ, ନୂଆ ଶସ୍ୟ ଯେଉଁ ଅମଳ କରିଥିବେ, ଆଗେ ମାଙ୍କୁ ବା କୌଣସି ଇଷ୍ଟ ଦେବୀଙ୍କି ସମର୍ପଣ କରିସାରିଲା ପରେ ଘରେ ଥିବା ଆମ ସମସ୍ତଙ୍କର ହିନ୍ଦୁ ଜାତିରେ ଯିଏ ଇଷ୍ଟ ଦେବୀ ଅଛନ୍ତି ମା ଲକ୍ଷ୍ମୀକି ଲଗେଇ ସାରିଲା ପରେ ଖାଉଥିଲେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଯିଏ ଅଗ୍ରପୂଜ୍ୟ ଅଛନ୍ତି ଗଣେଶ ଭଗବାନଙ୍କୁ ଆଗେ ପୂଜା କରାଯିବ। ଗଣେଶ ପୂଜା ନ ହେବା ପର୍ଯ୍ୟନ୍ତ, ଅଗ୍ରପୂଜ୍ୟ ନ ଆସିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେବ ନାହିଁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଗେ ପୂଜା ହେବ ଗଣେଶ ଭଗବାନ। ସମସ୍ତଙ୍କର ଯଥା ମାନ୍ୟତାରେ ଗୋଟାଏ ଦିନ ନିଆଗଲା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ ହେଲା। ଏଇ ଯେଉଁ ନୂଆଖାଇ ପର୍ବଟି ପାଳନ ହେଲା, ଏ ନୂଆଖାଇ ପର୍ବରେ ତାଙ୍କର ଗୋଟିଏ ବ୍ୟବଧାନ ଅଛି। 9 ପ୍ରକାର ବ୍ୟବଧାନରେ ବା 9 ପ୍ରକାର ତାଙ୍କର ଭାବନାତ୍ମକ ପ୍ରଣାଳୀରେ ଏ ନୂଆଖାଇ ପର୍ବ ପାଳନ କରାଯାଏ, ଯାହାକୁ କହନ୍ତି ନଅ ରଙ୍ଗରେ ରଙ୍ଗେଇ ହେଇଯାଏ ନୂଆଖାଇ। ସେ ନଅ ରଙ୍ଗ କ'ଣ ନା, ଯେମିତି ଆମର ଆମେ କୌଣସି ଗୋଟେ ଓଷା ପର୍ବ ଆସିଲେ ତା ପୂର୍ବରୁ ଯେମିତି ପୂର୍ବ ପ୍ରସ୍ତୁତି, ସେମିତି ନୂଆଖାଇରେ ମଧ୍ୟ ଗୋଟେ ପୂର୍ବ ପ୍ରସ୍ତୁତି ଅଛି। ପ୍ରଥମେ ହେଲା ବେହରଣ ବା ବିହାର। ଯେଉଁମାନେ ବଡ଼ ବଡ଼ ପୁରୁଖା ଲୋକ, ବୟୋଜ୍ୟେଷ୍ଠ ଲୋକ ରହିଲେ, ଏମାନେ ଗୋଟାଏ ଜାଗାରେ ବସିକରି ଗୋଟିଏ ନିର୍ଦ୍ଧାରଣ କରିବେ ଯେ ଆମେ ନୂଆଖାଇ କେମିତି କ'ଣ କରିବା, ସେ ବିଷୟରେ ଆଲୋଚନା କରିବେ। ଦ୍ୱିତୀୟରେ ଆସିଲା ଯେତେବେଳେ ଲଗନ ଦେଖା, ମାନେ ଯେଉଁମାନେ ହିନ୍ଦୁ ପୁରୋହିତ ମାନେ ଅଛନ୍ତି, ଲଗ୍ନ ଦେଖିବେ, ମୁହୂର୍ତ୍ତ ଦେଖିବେ, କେଉଁ ସମୟରେ ଉପଯୁକ୍ତ ସମୟ, କେଉଁ ସମୟରେ ରାହୁ କାଳ ନଥିବ, କାଳବେଳା ନଥିବ, ବାରବେଳା ନଥିବ, କେଉଁ ସମୟ ଭିତରେ ଭଗବାନଙ୍କ ପାଖରେ ନୂଆ ଶସ୍ୟ ବା ନୂଆ ଖାଦ୍ୟ ଦିଆଯିବ। ଗୋଟିଏ ରହିଯିବ ଲଗ୍ନ ଦେଖା। ତିନିରେ ଆସିଗଲା ଡକା ହକା, ସବୁ ନିମନ୍ତ୍ରଣ ଦିଆଯିବ କି କିଏ କୋଉଠି ବାହାରେ ଅଛନ୍ତି, ଏଇ ତାରିଖ ଦିନ ପଡୁଛି, ତୁମେ ସବୁ ଆସିବ। ଏଇଟା ଗୋଟେ ଡକା ହକାରେ ତିନିରେ ଚାଲିଯିବ। ଚତୁର୍ଥରେ ସଫା ସୁତୁରା ଲିପା ପୋଛା, ପରିଷ୍କାର ପରିଚ୍ଛନ୍ନକୁ ପୁରା ଲାଗିଯିବେ, ସବୁ ନିପା ପୋଛା କରିବେ। ପଞ୍ଚମରେ ଘିନା ବିକା, କ'ଣ ଆଣିବେ, ପୁରା ନୂଆ ନୂଆ ଜିନିଷ କ'ଣ କିଣିକିରି ଆଣିବେ, ତାକୁ ସବୁ ଚିନ୍ତା କରିବେ। ତାପରେ ନୂଆ ଧାନ ପୂଜା ହେବ ଷଷ୍ଠରେ। ନୂଆ ଧାନ ପୂଜା କଲେ ଯେଉଁ ଶସ୍ୟ ଶ୍ୟାମଳା ହେଇଥିବ ସେଇ ଫସଲକୁ ଯାଇ କାଟିକିରି ଘରକୁ ଆଣିବେ। ତାପରେ ଆସିବ ବଳି ପକା ବୋଲି ସମର୍ପଣ କରିବେ। ତାପରେ ଆସିବ ନୂଆଖାଇ, ଯେ ଯେଉଁ ଶସ୍ୟ ଶ୍ୟାମଳା ଆସିଛି ତାକୁ ସବୁ ରୋଷେଇ କରି ପିଠା ମିଠା ସବୁ ପ୍ରକାର ରୋଷେଇ କରିସାରି ଭଗବାନଙ୍କୁ ସମର୍ପଣ କରି ପରସ୍ପର ଗୋଟାଏ ଛାତ ତଳେ ବସି ନୂଆ ଖାଇବାର ଆରମ୍ଭ କରିବେ। ତାପରେ ନବମରେ ଆସିବ ଜୁହାର ଭେଟ, ବଡ଼ମାନଙ୍କୁ ଜୁହାର କରିବେ। ଏଉଠୁ ଆରମ୍ଭ ହେଲା ନୂଆଖାଇ। ଏ ନୂଆଖାଇ ଭିତରେ କେତେ ସୁନ୍ଦର କଥା ରହିଲା ଯେ ପଶ୍ଚିମ ଓଡ଼ିଶାର ସମସ୍ତେ ଗୋଟାଏ ଛାତ ତଳେ ବସିକିରି ନୂଆ ଖାଇ। ଏଇ ଯେଉଁ ଗୋଟାଏ ଛାତ ତଳେ କାହାର ଯେଉଁ ଭିନ୍ନ ହେଇଯାଇଥିବ, ଭାଇ ମନମାଳିନ୍ୟ ହେଇଥିବ, କିଏ କାହା ସହିତ ବିଭାଜିତ ହେଇଯାଇଥିବ, କଳି ଝଗଡ଼ା ଲାଗିଥିବ, ଇଏ କେବଳ କୃଷିଭିତ୍ତିକ ପର୍ବ ନୁହଁ, ଇଏ ପଶ୍ଚିମ ଓଡ଼ିଶାର ଗୋଟେ ଭାଇଚାରାର ପର୍ବ ନୁହଁ, ଇଏ ହୃଦୟରୁ ହୃଦୟକୁ ଛୁଇଁ ଯିବାର ପର୍ବ, ସବୁ ମନମାଳିନ୍ୟକୁ ଭୁଲି ଯିବାର ପର୍ବ ହେଉଛି ଏଇ ନୂଆଖାଇ ପର୍ବ। ବହୁତ ମାନ୍ୟତା ରଖିଥାଏ। ଯିଏ ଯେଉଁଠି ବାହାରେ ରହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବ ନୂଆ ଖାଇବା ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ଆମେ ଆଜି ମଧ୍ୟ ଘରେ ଯେତେବେଳେ ଖାଉଛନ୍ତି, ଜାଣିଛନ୍ତି ଆମେ ଭଗବାନଙ୍କର ବିନା ଇଙ୍ଗିତରେ ଗଛରେ ପତ୍ର କଅଁଳି ପାରିବନି, ଆଇସିୟୁରୁ ଜଣେ ରୋଗୀ ଫେରିକି ଆସିପାରିବ ନାହିଁ, ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରିବ ନାହିଁ। ଭଗବାନଙ୍କ ବିନା ଇଙ୍ଗିତରେ କିଛି ବି ହୁଅ ନାହିଁ, ଆମ ହାତ ପାଟିକି ଯିବ ନାହିଁ ଭଗବାନଙ୍କ ଇଙ୍ଗିତ ନହେଲେ। ତାହେଲେ ଯେଉଁ ଜିନିଷ ଭଗବାନ ଆମକୁ ଦେଇଛନ୍ତି ଆମେ ତାଙ୍କୁ ଟିକେ ସମର୍ପଣ କରିବାନି? ବିନା ସମର୍ପଣରେ କ'ଣ ଖାଇଦେବା? ସେଇଥିପାଇଁ ଲେଖା ହେଇଛି ଆଜ୍ଞା, ଏ ସକଳ ଯଜ୍ଞରୁ ଯେ ଜାତ, ଏ କଥା ହେଯିବା ଉଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯଜ୍ଞ ବିହୁନେ ଗତି ନାହିଁ, ଯଜ୍ଞରୁ ସକଳ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଯଜ୍ଞ ବିହୁନେ କିଛି ବି ନାହିଁ, ସବୁ ଜିନିଷ ଯଜ୍ଞ। ଯଜ୍ଞ କ'ଣ ନା ଭଗବାନଙ୍କର ମୁଖ ଯୋଉଠି ଖାଇବେ ତାକୁ ଯଜ୍ଞ ଦ୍ୱାରା ହିଁ ଭଗବାନ ଖାଇଥାନ୍ତି। ସେଇଥିପାଇଁ ଏଇ ଯେଉଁ ଖାଦ୍ୟ ଶସ୍ୟ ଆମେ ଯେକୌଣସି ଦିନ ମଧ୍ୟ ଖାଉଛନ୍ତି, ଆଗେ ଭଗବାନଙ୍କର ବ୍ରହ୍ମାର୍ପଣ କରିବା, ଆଗେ ସମର୍ପଣ କରିବା, ତାପରେ ଖାଇବା। କାହିଁକି ନା ମୀରା ଯେତେବେଳେ ମୀରାଙ୍କୁ ଆସିଥିଲା ଖାଇବା ପାଇଁ, ମୀରା ବିଷ ହେଲେ ବି ଭଗବାନଙ୍କୁ ସମର୍ପଣ କରିଦେଇଥିଲେ, କହିଲେ ପ୍ରଭୁ ଖାଇଛନ୍ତି ମୁଁ ଖାଇବି। ଭଗବାନ ସେ ବିଷକୁ ବି ଅମୃତ କରିଦେଲେ। ଅନେକ ସମୟରେ ଆମେ ଦେଖିଛନ୍ତି ଭଗବାନଙ୍କୁ ସମର୍ପଣ କରି ଖାଇଥିବା କେତେ ମହାପୁରୁଷ, ଯେଉଁମାନେ ବିଷ ତାଙ୍କୁ କିଏ ମାରିବା ପାଇଁ ଦେଇଥିଲେ ବି ଭଗବାନ ସେ ବିଷକୁ ଅମୃତ କରିଛନ୍ତି। ସେଇଥିପାଇଁ ଭଗବାନଙ୍କୁ ଦେଇକିରି ଖାଇବାର ପରମ୍ପରା ପଶ୍ଚିମ ଓଡ଼ିଶାରେ ସାରା କୋଶଳରେ ପୁରା ଧୁମଧାମରେ ପୁରା ଗଣପର୍ବ ହିସାବରେ ପାଳନ କରାଯାଏ। ଆଗରୁ କ'ଣ କରୁଥିଲେ ନା ସବୁ ପୁଅ ଝିଅ ସମସ୍ତେ ରହୁଥିଲେ ଗାଁରେ, ଏକାଠି ବସିକିରି ଏଇ ନୂଆଖାଇ ପର୍ବ ପାଳନ କରୁଥିଲେ।
ଏବେ ସମସ୍ତେ ଏଜୁକେଟେଡ଼ ହେଲେଣି, ବାହାରକୁ ଗଲେଣି, ସର୍ଭିସ କଲେଣି, କିନ୍ତୁ ଯିଏ ଯେଉଁଠି ବାହାରେ ଥିଲେ ମଧ୍ୟ ସେହି ସମୟରେ ପାଳନ କରୁଛନ୍ତି। କେବଳ କଳାହାଣ୍ଡିରେ ମାଣିକେଶ୍ୱରୀ ଯେଉଁ ଅଛନ୍ତି, ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କେବଳ ତାଙ୍କର ନୂଆଖାଇ ପର୍ବ ପାଳନ କରାଯାଏ। କିନ୍ତୁ ବାକି ଅନ୍ୟ ଜାଗାରେ ସେଇ ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ଆରମ୍ଭ କରାଯାଏ। ସମସ୍ତେ ଘରକୁ ଆସିଲେ ଆଗେ କ'ଣ କରାଯିବ ନା, ସବୁ ତ ଲିପା ପୋଛା ସବୁ ସରିଗଲା, ଯେତେବେଳେ ନୂଆ ଖାଇବେ ଆଗେ ଯିଏ ଘରର ବୟୋଜ୍ୟେଷ୍ଠ ଥିବେ, ସେଇଥିପାଇଁ ସେ ବୟୋଜ୍ୟେଷ୍ଠ ଯାଇ ଆଗେ ନୂଆ ତାଙ୍କର ଇଷ୍ଟଦେବୀଙ୍କି ଚଢ଼େଇ ସାରିଲା ପରେ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧିବାକୁ ଦେବେ। ସମସ୍ତେ ପିନ୍ଧିଲେ। ନୂଆ ଖାଇବା ପାଇଁ ଆଗେ ଇଷ୍ଟଦେବୀଙ୍କି ଦେଇ ସାରିଲା ପରେ ଆଗେ ବୟୋଜ୍ୟେଷ୍ଠ ବା ବଡ଼ଙ୍କ ହାତରୁ ସମସ୍ତେ ନେଇକରି ଖାଇବେ। ଖାଇସାରିଲା ପରେ ପରସ୍ପର ପରସ୍ପରକୁ ଜୁହାର, ଏଇ ଯେଉଁ ଜୁହାରର ଭେଟଘାଟ ରହିଛି, ଭାରି ବଢ଼ିଆ କଥା। ଆମର ଚାଣକ୍ୟ ଲେଖିଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ। ଯଦି ଅଭିବାଦନ କରାଯାଏ କୌଣସି ବୟୋବୃଦ୍ଧ ଜ୍ଞାନୀ ଲୋକଙ୍କୁ ଆମେ ସମ୍ମାନ ଦିଅନ୍ତି। ଦର୍ଶକ ବନ୍ଧୁ, ଆଜି ଟିକେ ଟିକେ ଆମେ ଭୁଲି ଯାଇଛନ୍ତି ସବୁ। ଆଜି ହମ୍ କିସି ସେ କମ୍ ନାହିଁ, ହମସେ କୋଇ ଜାଦା ନାହିଁ। ଆମେ ଆଜି କେହି କାହାକୁ ମାନୁନାହାନ୍ତି। ପାଠ ଆମେ ପଢ଼ିଛନ୍ତି ତ ଆମେ ଆଉ କାହାକୁ କାହିଁ ସମ୍ମାନ ଦେବୁ? ଆଜ୍ଞା, ଏଇ ପଶ୍ଚିମ ଓଡ଼ିଶାର ଏଇ ଜୁହାର ଭେଟଘାଟରୁ ଆମେ ଟିକେ ଆଜ୍ଞା ନିଜକୁ ଢାଳି ନେବା, ଟିକେ ଶିଖିବା ତାଙ୍କର ପରମ୍ପରାରୁ। କ'ଣ ଜାଣିଛନ୍ତି? ସେ ସମସ୍ତେ ବଡ଼ଙ୍କୁ ପ୍ରଣାମ କରିବେ ସେଦିନ ତାଙ୍କର ନୀତି ନିୟମରେ ଗୋଟେ ସ୍ୱତନ୍ତ୍ର ଅଛି। ବଡ଼ ମଧ୍ୟ ଆଶୀର୍ବାଦ ଦେବେ। ଯାହା ଆମର କୁହାଯାଇଛି, ଏ ବଡ଼ଙ୍କୁ ସମ୍ମାନ ଦିଏ ଯେ ନୀତି କରଇ ମାନ, ଚାରୋଟି ଜିନିଷ ବଢ଼ାଇ ହୁଏ ଜୀବନ ଧନ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ ଡାକନ୍ତି ତୁମକୁ ଅନାଥର ହେ ନାଥ।
ଏ ଆୟୁର୍ବିଦ୍ୟା ବଳ ବଢ଼ାଇ ପୁଣି ଯଶ ମିଳଇ, ଏହାର ଅର୍ଥ ଯେ ନ ବୁଝେ ଅଭାଗା ଅଟେ ସେହି।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ ଡାକନ୍ତି ତୁମକୁ ଅନାଥର ହେ ନାଥ।
ମାନେ ଯଦି ବଡ଼ଙ୍କୁ ଆଜ୍ଞା ସମ୍ମାନ କରାଯାଏ, ତାଙ୍କୁ ପ୍ରଣାମ କରାଯାଏ, ମୁଣ୍ଡକୁ ଲଗେଇକିରି ଆମେ ନଇଁକିରି ଟିକେ ଆଜ୍ଞା, ଆଜିକାଲି ଏଇଟାକୁ ଆମେ ଉଠେଇ ଦେଲେଣି, ଆଉ ନମସ୍କାର, hello, hi, bye bye, tata ରହିଗଲା। ବଡ଼ଙ୍କୁ ଆଉ ନଇଁକିରି ସମ୍ମାନ ନାହିଁ, ସିଧା ସିଧା ଠିଆ ଠିଆ ଆଜ୍ଞା ପ୍ରଣାମ କାହିଁ କରନ୍ତି କହିଲେ? ପ୍ରଣାମ କରିବା ଦ୍ୱାରା ନା ଆମ ଯେଉଁ ଅକଡ଼ ଅଛି, ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି, ଯେଉଁ ପାପ ଅଛି ଆମ ଭିତରେ ନା, ଆମେ ବଡ଼ଙ୍କୁ ଯେତେବେଳେ ନଇଁ ପଡ଼ିକିରି ପ୍ରଣାମ କରନ୍ତି ନା, ଆମ ମଥା ଯେତେବେଳେ ତାଙ୍କ ପାଦ ତଳେ ନଇଁ ପଡ଼େ ନା, ଆମ ପାପ ସବୁ ସେଇ ପାଦ ତଳେ ପଡ଼ିଯାଏ। ଆମେ କୌଣସି ବଡ଼ଙ୍କୁ ପ୍ରଣାମ କରନ୍ତିନି। କାହାକୁ ପ୍ରଣାମ କରନ୍ତି ନା, ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ
ବ୍ରଜ ନାରୀ।
ଆଜ୍ଞା, ସକଳ ଘଟେ ନାରାୟଣ। ପ୍ରତ୍ୟେକ ମଣିଷ ଭିତରେ, ମଣିଷରୁ ନେଇକିରି ଯେତେ ପଶୁ ପକ୍ଷୀ ଯେଉଁମାନଙ୍କର ଜୀବନ ଅଛି, ଆମେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ନାରାୟଣଙ୍କର ନିବାସ ଅଛି। ଆମେ ଜାଣିଛନ୍ତି, ଯେତେବେଳେ ଧ୍ରୁବକୁ ମା ବୁଝଉଥିଲେ ସମସ୍ତଙ୍କ ଭିତରେ ଅଛନ୍ତି, ସେ ବାଘକୁ ଦେଖି କହୁଥିଲା ତୁମେ ଭଗବାନ, ସେ ସିଂହକୁ ଦେଖି କହୁଥିଲା ଭଗବାନ। ତେଣୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସେଇଥିପାଇଁ ଯେତେବେଳେ ବଡ଼ଙ୍କୁ ଆମେ ପ୍ରଣାମ କରିଦିଅନ୍ତି, ଭଗବାନଙ୍କର ଆଶୀର୍ବାଦ ଆସିଯାଏ, ଆମ ପାପ ଗୁଡ଼ାକ ପଳେଇଯାଏ, ଆମ ଅହଙ୍କାର ଗୁଡ଼ାକ ପଳେଇଯାଏ, ଆମ ଭିତରେ ଦୁର୍ବୁଦ୍ଧି ସବୁ ପଳେଇଯାଏ। ସେତିକିବେଳେ ଆଶୀର୍ବାଦ ଆସିଯାଏ ବଡ଼ଙ୍କର। ଯାହା କହନ୍ତି ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ଜ୍ଞାନବତୀ ଭବ, ବୁଦ୍ଧିମତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ଇଏ ସବୁ କିଛି ଆମ ଉପରେ କାର୍ଯ୍ୟକାରୀ ହେଇଯାଏ। ଆଜ୍ଞା, ପଇସା ଦେଇକିରି ବଡ଼ ବଡ଼ ବହି କିଣି ହେବ, କିନ୍ତୁ ଜ୍ଞାନ କିଣି ହେବ ନାହିଁ। ପଇସା ଦେଇ ହାତୀ ଦାନ୍ତର ପଲଙ୍କ କିଣି ହେବ, କିନ୍ତୁ ନିଦ କିଣି ପାରିବା ନାହିଁ। ପଇସା ଦେଇ ମାର୍କେଟରୁ ବଢ଼ିଆ ଖାଦ୍ୟ କିଣିପାରିବା, କିନ୍ତୁ ଭୋକ କିଣିପାରିବା ନାହିଁ। ପଇସା ଦେଇ କିଛି ବି କିଣିପାରିବା, କିନ୍ତୁ ଆଶୀର୍ବାଦ କେବେ ପଇସା ଦେଇ କିଣାଯାଏନି। ଯେଉଁଟାକି ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ନୂଆଖାଇରେ ଏଇ ଜୁହାର ଭେଟଘାଟ ଗୋଟେ ରହିଛି ଯେ ସମସ୍ତେ ବଡ଼ଙ୍କୁ ପ୍ରଣାମ କରିବେ, ବଡ଼ ଆଶୀର୍ବାଦ ଦେବେ, ସୁଖ ସମୃଦ୍ଧିର ଆଶୀର୍ବାଦ ଆମେ ଶିଖିବା ସମସ୍ତେ। ତାରି ସହିତ ଯେଉଁ ନୂଆ ଖାଇବାର ଯେଉଁ ମଜା, ସମସ୍ତେ ବସିଥିବେ, ଯେତେ ଆଇଟମ ହେଇଥିବ, ପିଠା ମିଠା ଚୁଡ଼ା ଭାତ ଯାହା ବି କ୍ଷୀରି ଖିଚୁଡ଼ି ଯାହା କରିଥିବେ, ସମସ୍ତେ ଏକା ସାଙ୍ଗରେ ବସି ଖାଇବାର ଯେଉଁ ମଜା। ଆଜି କାହିଁକି କହିଲେ ଆମେ ବୋହୂ ପାଖରେ ଶାଶୁ ରହିବାକୁ ପ୍ରସ୍ତୁତି ନାହିଁ, ଶାଶୁ ପାଖରେ ବୋହୂ ରହିବାକୁ ପ୍ରସ୍ତୁତି ନାହିଁ। ଆଜି ଦି ଭାଇ ଥିଲେ କଳି ଝଗଡ଼ା ଲାଗିଯାଉଛି, ଆମେ ଭାଇ ଭାଇରେ ରହିବୁନୁ, ଭିନ୍ନ ହେଇଯିବୁ। ଆଜି ବାପ ପୁଅରେ ବି କଳହ ଦେଖାଯାଉଛି। ଇଏ କାହିଁ ଦେଖାଯାଉଛି କହିଲେ ଆମେ ଆଜି ସାଙ୍ଗରେ ଖାଉନାହାନ୍ତି, ଆମେ ଆଜି ସାଙ୍ଗରେ ଖାଇବା ଭୁଲିଗଲେ। ଆମେ କ'ଣ କରିଛନ୍ତି ନା, ମୋତେ ଦିଏ ଫଟାଫଟ, ମୁଁ କେମିତି ଖାଇଦେବି, ଆଇଦର ବସିକିରି ଆଉ ଖାଇପାରିବିନି। ମୋ ଭିତରେ ସେଇ ଚିନ୍ତନ, ମୋ ମସ୍ତିଷ୍କ ଭିତରେ ସେଇ ଭାବନା ଆସିବ। ଆଜ୍ଞା, ଯଦି ଷୋଡ଼ଶ ସଂସ୍କାରକୁ ଦେଖିବା, ଷୋଡ଼ଶ ସଂସ୍କାର ଭିତରେ ଗୋଟିଏ ଅଛି ଅନ୍ନପ୍ରାଶନ ସଂସ୍କାର। ଅନ୍ନ ଓଇ ଯୋ ବ୍ରହ୍ମ। ଷୋଡ଼ଶ ସଂସ୍କାର ଭିତରେ ଅନ୍ନପ୍ରାଶନ ସଂସ୍କାର ଗୋଟିଏ ଆସୁଛି, ମଣିଷ ଅନ୍ନକୁ ସଂସ୍କାର କରି ଖାଇବ। ସେଇଥିପାଇଁ କୁହାଯାଇଛି, ଆମେ ଯେତେବେଳେ ବସିକିରି ସମସ୍ତେ ମିଶିକିରି ଖାଆନ୍ତି, ଆମ ଭିତରେ ଗୋଟେ ଭାଇଚାରା ଆସେ, ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ପଶ୍ଚିମ ଓଡ଼ିଶାରେ ସେଇ ଭାବନା ଅଛି, ନୂଆଖାଇ ସମୟରେ ସମସ୍ତେ ମିଶିକି ଏକାଠି ଖାଇବା। ସେ ଏକାଠି ଖାଇବାରେ ଯେଉଁ ମଜା, କ'ଣ କୁହାଯାଉଛି? ଏ ଆତ୍ମୀୟତା ଭାବ ରଖିଲେ ସଦା ସୁଖ ମିଳଇ, ସ୍ୱାର୍ଥପର ମଣିଷ ଯିଏ ବହୁ ଦୁଃଖ ଭୋଗଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ ଡାକନ୍ତି ତୁମକୁ ଅନାଥର ହେ ନାଥ।
ଏ ଭାଇ ଥିବ ଯଦି ସାଥିରେ ତେବେ ଡର କାହାକୁ, ଗୁରୁଜନ ଆଶୀର୍ବାଦରେ ପୁଣ୍ୟ ମିଳଇ ତାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ ଡାକନ୍ତି ତୁମକୁ ଅନାଥର ହେ ନାଥ।
ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆତ୍ମୀୟତା ଭାବରେ ସମସ୍ତେ ସାଙ୍ଗରେ ଏକାଠି ଖାଇବା। ଆଜ୍ଞା, ପରିବାରରେ ପଛେ ଯାହା କରନ୍ତୁ, ଆଜ୍ଞା ଏଇ ଆଜିର ନୂଆଖାଇ ପର୍ବରୁ ଆମେ ଏତିକି ଟିକେ ସାଉଁଟିବା, ସାଙ୍ଗ ହେଇ ଆଜ୍ଞା ଖାଇବା, ଗୋଟେ ଆତ୍ମୀୟତା ଭାବର ଆଦାନ ପ୍ରଦାନ ହବ। ଭାଇ ଦି ଜଣ ହେଇଛନ୍ତି ନା, ସାଙ୍ଗ ହେଇ ଆଜ୍ଞା ଖାଆନ୍ତୁ। ଛୋଟବେଳେ ଯଦି ଭାଇ କାନ୍ଧରେ ଭାଇ ବସି ପାରୁଥିଲା, ଛୋଟବେଳେ ଯଦି ଗୋଟିଏ ଚକୋଲେଟକୁ ଖଣ୍ଡ ଖଣ୍ଡ କରି ଖାଉଥିଲା, ଛୋଟବେଳେ ଯଦି ଗୋଟାଏ ଖଡ଼ିକୁ ଦି ଖଣ୍ଡ କରି ସିଲେଟରେ ଲେଖି ପାରୁଥିଲେ, ଛୋଟବେଳେ ଯଦି ଭାଇର ଚପଲକୁ ଭାଇ ପିନ୍ଧି ପାରୁଥିଲା, ଆଜ୍ଞା ବଡ଼ ହେଇକିରି ଦି ଜଣ ସଂସାର ବସେଇ ଦେଲା ପରେ କ'ଣ ଭାଇ ଭାଇଠାରୁ ଭିନ୍ନ ହେଇଯିବ? କିନ୍ତୁ ପଶ୍ଚିମ ଓଡ଼ିଶାରେ ସେଇଟା ରହିଲା। ଆଜି ଇଏ ନୂଆଖାଇ ପର୍ବ ଭିତରେ ସେଇଟା ଗୋଟେ ପଶିଗଲା। କ'ଣ କହିଲେ, ଯଦି ଭିନ୍ନ ହେଇଥିବା ଭାଇ ବି ଆଜି ସବୁ ଭୁଲିଯିବ, ଡିଲିଟ୍। ଆଜି ଏକାଠି ଖାଇବା, ଆଜି ଭାଇ ଭାଇ କି କୋଳାଗ୍ରତ କରିବ, ସାନ ବଡ଼କୁ ପ୍ରଣାମ କରିବ, ବଡ଼ ସାନକୁ ଆଶୀର୍ବାଦ ଦେବ। ଆଜ୍ଞା ଟିକେ ଫେରି ଯାଉନାହାନ୍ତି ରାମଚରିତ ମାନସକୁ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କେମିତି ଥିଲେ? ଜଣେ କହୁଛନ୍ତି ରାଜ୍ୟ ଟୋଟାଲ ତୁମେ ନେଇଯାଅ, ଯାହାକୁ ଦେଇଛନ୍ତି ସିଏ ବି କହୁଛନ୍ତି ମୋର ଦରକାର ନାହିଁ, ତୁମେ ବି ନେଇଯାଅ। କେହି ଆଜ୍ଞା ନିଅ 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 ନିଅ, କିନ୍ତୁ ଆମେ ଆଜି କହୁଛନ୍ତି ଦିଅ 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 ଦିଅ, ତୋର କିଛି ନାହିଁ। କିନ୍ତୁ ଏ ନୂଆଖାଇ ଭିତରେ ଇଏ ଗୋଟେ ଜବରଦସ୍ତ କଥା ରହିଛି, ଭାଇ ଭାଇର ସମ୍ପର୍କ ଅଭିନ୍ନ ଅତୁଟ ସମ୍ପର୍କ। ଯଦି ଅନେକ ଦିନର ବିରତି ବି ରହିଛି, ଗୋଟିଏ ବର୍ଷ ଭିତରେ ମନମାଳିନ୍ୟ ରହିଛି, ସେଇଦିନ ସବୁ ଲିଭିଯିବ, ସବୁ ତୁଟିଯିବ, କୋଳାଗ୍ରତ ହବ। ହେଇ ସରିଗଲା ପରେ ଖାଇସାରିଲେ ସ୍ୱତନ୍ତ୍ର ଭାବରେ ଜୁହାର। ଜୁହାର ସରିଗଲା ପରେ ଆଜ୍ଞା ସନ୍ଧ୍ୟାବେଳେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଜାଣିଛନ୍ତି ସମ୍ବଲପୁରୀ ଗୀତ ପୁରା ମନକୁ ଛୁଇଁଲା ଭଳିଆ ଗୀତ, ତାଙ୍କର ଡାଲଖାଇ, ଡାଲଖାଇ ଗୀତରେ ସମସ୍ତଙ୍କର ପାଦକୁ ପାଦ ମିଳେଇ ପୁରା ବଢ଼ିଆ କିରି ନିଜକୁ ଟିକେ ଝୁମେଇ ଦିଅନ୍ତି, ଟିକେ ରଙ୍ଗେଇ ଦିଅନ୍ତି, ଟିକେ ମନ ପ୍ରଫୁଲ୍ଲିତ ହେଇଯାଏ। ଡାଲଖାଇରେ ଯେଉଁ ଗୀତ, ନ ନାଚୁଥିବା ଲୋକଙ୍କର ପାଦ ବି ସେଇଠି ଉଠିଯାଏ। ଆଉ ଭାରତୀୟ ସଂସ୍କୃତି ପରମ୍ପରାରେ ସହଜେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବେଶ ପୋଷାକ ଯେଉଁ ମାନ୍ୟତା ରଖିଥାଏ, ସେ ମାନ୍ୟତା ଭିତରେ ସମସ୍ତେ ମଧ୍ୟ ଆସିଯାଆନ୍ତି। ଆଉ ସମସ୍ତଙ୍କର ପାଦକୁ ପାଦ ମିଳାଇ ସନ୍ଧ୍ୟାର ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ଟିକେ ସାମିଲ କରିଦିଅନ୍ତି। ଦର୍ଶକ ବନ୍ଧୁ, ଇଏ ନୂଆଖାଇ ପର୍ବରୁ ଆମ ପାଇଁ ବି କିଛି ଖୋରାକ ମିଳେ ଆଜ୍ଞା। ଇଏ ନୂଆଖାଇ କେବଳ ଏଇ କୋଶଳ ରାଜ୍ୟ ବା ପଶ୍ଚିମ ଓଡ଼ିଶାରେ ଆଣିଥିବା ରାଜା ରମାଇ ଦେଓ, ଧନ୍ୟ ତାଙ୍କର ବୁଦ୍ଧି, ଯିଏ ଏ ନୂଆଖାଇ ପର୍ବକୁ ଆଣିଥିଲେ। ଆମେ ମଧ୍ୟ ଆଜ୍ଞା କୌଣସି ଦିନ ବି ଆମର ଯେତେବେଳେ ନୂଆ ଘରକୁ ଆସୁଛି ଆଜ୍ଞା, ଯିଏ ଇଷ୍ଟ ଦେବୀ ଅଛନ୍ତି, ଇଷ୍ଟ ଦେବୀଙ୍କି ଆଗେ ଲଗାନ୍ତୁ। କାହିଁକି କହିଲେ ନା, ସିଏ ହେଉଛି ରକ୍ଷାକର୍ତ୍ତି, ଇଷ୍ଟ ଦେବତା ହେଉଛନ୍ତି ରକ୍ଷାକର୍ତ୍ତା। ତାଙ୍କୁ ଆଗେ ନେଇଯାଆନ୍ତୁ, ଲଗେଇ ଦିଅନ୍ତୁ ପ୍ରସାଦ। ଦେବୀ ପ୍ରପରନା ତିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗତ କିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାସି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରା ଚରସ୍ୟ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟଂ ସମସ୍ତା ସକଲା ଜଗତ୍ସୁ ତୋଇ କୟା ପୂରିତମାମ୍ବେଇତ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। ଆଜ୍ଞା, ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେଲେ, ସବୁଠାରୁ ବଡ଼ କଥା ହେଲା ଆମ ଘରେ କିଏ ଅଛନ୍ତି? ଧନର ଦେବୀ ମା ଲକ୍ଷ୍ମୀ। ଆଜ୍ଞା, ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଟିକେ ଲଗାନ୍ତୁ। ଯେମିତି ଆଜି ନୂଆଖାଇରେ କେବଳ ଭାଗବତ ଟୁଙ୍ଗିକି ପ୍ରଣାମ କରନ୍ତିନି, କେବଳ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପୂଜା କରନ୍ତିନି, କୂଳ ଦେବୀ ପୂଜା କରିସାରିଲା ପରେ ଇଷ୍ଟ ଦେବୀ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରି ମାଙ୍କୁ ଟିକେ ନମନ ବନ୍ଦନ କରିଦିଅନ୍ତି। ହେ ମା, ବର୍ଷ ସାରା ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥା। ଯେଉଁ ଶସ୍ୟକୁ ଆଗେ କୌଣସି ପଶୁପକ୍ଷୀ ଖାଇବା ପୂର୍ବରୁ ତୋ ପାଖରେ ସମର୍ପଣ କରିଛି, ଯେମିତି ତୁ ଘଣ୍ଟ ଘୋଡ଼େଇ ଆମକୁ ରଖିଥା। ଦର୍ଶକ ବନ୍ଧୁ, ଏଇ ନୂଆଖାଇ କେବଳ କୃଷିଭିତ୍ତିକ ପର୍ବ ନୁହଁ, ଇଏ ପ୍ରେମର ଆଦାନ ପ୍ରଦାନ, ଇଏ ପ୍ରକୃତିକି ଭଲ ପାଇବା, ଇଏ ହୃଦୟରୁ ହୃଦୟକୁ ମିଳିବାର ପର୍ବ ହେଉଛି ନୂଆଖାଇ ପର୍ବରେ। ଆଜି ଆମର ଦୂରଦର୍ଶନ ଓଡ଼ିଆ ଚ୍ୟାନେଲ ତରଫରୁ ପୁରା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଏଇ ଗଣପର୍ବ ନୂଆଖାଇରେ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଜୁହାର।